ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ କେମିତି ନିଜର ଓଏମଆର୍ ସିଟ୍ ଡାଉନଲୋଡ଼୍ କରିବେ, ଏହା ସହିତ ମଧ୍ୟ ଆପଣଙ୍କର ଯଦି ଖାତା ଦେଖାରେ କୌଣସି ଭୁଲ କିମ୍ବା ତ୍ରୁଟି ହେଇଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ କେମିତି ଅଭିଯୋଗ କରିବେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଏକ ୱେବ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍କୁ ଯାଆନ୍ତୁ। ତାପରେ ଆପଣ ଟାଇପ୍ କରନ୍ତୁ www.indiaresults.com। ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଅଛି indiaresult.com। ତା ଉପରେ କ୍ଲିକ୍ କରି ଆପଣ ବ୍ରାଉଜର ଭିତରକୁ ଚାଲିଯିବେ। ଭିତରକୁ ଗଲା ପରେ ଆପଣଙ୍କ ସାମ୍ନାରେ ଅପସନ୍ ଥିବ ବହୁତ ସାରା। ସେଠି ଗୋଟେ ଅପସନ୍ ଥିବ Board of Secondary Education Odisha। ତାପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖିବେ ଗୋଟେ ଅପସନ୍ ଥିବ ଯେ ଆପଣଙ୍କ ସାମ୍ନାରେ HSC examination 2018 OMR sheet ଥିବ, ଆଭେଲେବୁଲ୍ ନାଉ। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ସେଠି ଆପଣଙ୍କର ଅପସନ୍ ଥିବ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ। ଆପଣ ସେଠାରେ ନିଜର ରୋଲ୍ ନମ୍ବରକୁ ଏଣ୍ଟର କରିନେଇ ଗୋ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବା ଆପଣଙ୍କର ସବୁ ସବଜେକ୍ଟିଭ୍ ଟାଇପ୍ର ଯେଉଁ ଥିବ ମାର୍କସିଟ୍ଟା ସେଠାରେ ଥିବ। ଆପଣ କ୍ଲିକ୍ ଉପରେ କ୍ଲିକ୍ କରି ତାପରେ ଆପଣ ଡାଉନଲୋଡ଼୍ କରିପାରିବେ। ଓଏମଆର୍ ସିଟ୍ ଡାଉନଲୋଡ଼୍ କରିବା ପରେ ଆପଣ ନିଜର ଆନ୍ସର୍ ସହିତ ତାକୁ ମ୍ୟାଚ୍ କରିନେବେ। ଯଦି ଆପଣ ଭାବୁଥିବେ ଆପଣଙ୍କ ଖାତା ଦେଖାରେ କୌଣସି ତ୍ରୁଟି ହୋଇଛି କିମ୍ବା ଅସୁବିଧା ହୋଇଛି, ତାହେଲେ ଆପଣ ଆପତ୍ତି ଅଭିଯୋଗ ପାଇଁ ବୋର୍ଡ଼ ତରଫରୁ ଦୁଇଟି ନମ୍ବର ଦିଆଯାଇଛି। ଆପଣ ଚାହିଁଲେ ସେଇ ଦୁଇଟି ନମ୍ବରକୁ କଲ୍ କରି ନିଜର ଅଭିଯୋଗ ଦେଇପାରିବେ। ସେଇ ଦୁଇଟି ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ 06712412056। ଏହି ଦୁଇଟି ନମ୍ବରକୁ ଆପଣ କଲ୍ କରି ନିଜର ଆପତ୍ତି ଅଭିଯୋଗ ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।